ହାଏ କମଳା ଡାର୍ଲିଂ, ତମେ ଏଇଠି ବସି ମୁଁ ବଂଶୀ ସ୍ୱନ ଶୁଣୁଛ, ହେଲେ ମୋର ଚା କାହିଁ? ଚା କେତେବେଳେ ଦବ?
ହଁ, ଆରେ ଚା ତ ଏଇଠି ଥୁଆ ହେଇଛି, ହେଲେ ତମ ବଂଶୀ ସ୍ୱନ ଶୁଣି ମୁଁ ଏମିତି ମଜିଗଲି ଯେ ଏକଦମ ହଜିଗଲି, ଆଉ ଚାଟା ପୁରା ଥଣ୍ଡା ହେଇଗଲା।
40 ବର୍ଷ ହେଲା ମୋ ସହିତ ସଂସାର କଲଣି, ତମେ ଆଜି ବି ମୋ ବଂଶୀ ସ୍ୱନରେ ହଜି ଯାଇପାରୁଛ?
ଝିଅ ବାହାଘର ପରେ କେବଳ ତମର ଏଇ ବଂଶୀ ସ୍ୱନ ପାଇଁ ଆଜି ଯାଏ ମୁଁ ସୁସ୍ଥ ଅଛି, ନହେଲେ।
ରଙ୍ଗ, ବଂଶୀ ସ୍ୱନ ପାଇଁ ନୁହେଁ, ମୋ ପାଇଁ। ଯାହାର ମୋ ଭଳିଆ ହଟ୍ଟାକଟ୍ଟା ହଜବେଣ୍ଡ ଥିବ ନା, ତା ୱାଇଫ୍ କ'ଣ କେବେ ଅସୁସ୍ଥ ହେଇପାରେ?
ହଟ୍ଟାକଟା ନା ଆଉ କିଛି, ତମେ ଭୁଲି ଯାଉଛ ବୋଧେ। ତମେ ନିଜକୁ କ'ଣ ବୋଲି ଭାବୁଛ କହିଲ? 64 ବର୍ଷ ହେଲାଣି ଟି, ତମର 2ଟା ନାତିର ଅଜା।
ଆରେ ନାତି କଥା ଶୁଣିଲା ପରେ ମୋର ମନେ ପଡ଼ିଲା, ରିଙ୍କୁ ମୋତେ ଅପେକ୍ଷା କରିଥିବ। ସେ କହୁଥିଲା ଲଭ୍ କିଣିବାକୁ ଯିବା, ସେ ୱେଟ୍ କରି କରି ରାଗିଯିବ। ମୁଁ ଆସୁଛି।
ଆରେ ନାଇଁ ନାଇଁ, ରୁହ, ଚାଟା ପିଇ ଦେଇକି ଯିବ। ମୁଁ ଯାଉଛି ଗରମ କରିନେଇ ଆସିବି।
ଶୁଣ ଶୁଣ, ମୁଁ ଆସିଲା ପରେ ପିଇବା ସାଥୀ ହେଇକି, आप मैं और ଲଭ୍ ବାର୍ଡସ୍। ଆସୁଛି। ଏ ରିଙ୍କୁ, କମ୍ ଫାଷ୍ଟ ଫାଷ୍ଟ।
ଇଏ ଅଜା ଆସିଗଲେ, ଅଜା ଆସିଗଲେ, ମାମା ଅଜା ଆସିଗଲେ, ମୁଁ ଚାଲିଲି।
ଏ ର ବାପା, ତମେ ବସ, ମୁଁ ଚା ଆଣୁଛି।
ଏ ବେଟା, ମୁଁ ଯଦି ତୋ ହାତରୁ ଚା ପିଇବି ନା, ତୋ ପୁଅ ମୋ ରକ୍ତ ପିଇଯିବ। କଟ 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 କଟ।
ଆପଣ ତା କଥା କାହିଁ ଶୁଣୁଛନ୍ତି ବାପା? ଆପଣ ଆଗ ଟିକେ ବସନ୍ତୁ, କ'ଣ ଟିକେ ଖାଇକି ଚାହା ପିଇକି ଯିବେ।
ବାବା, ମାମା, ତମମାନେ କ'ଣ ଚାହୁଁଛ? ଆମର ଚଏସ୍ ବାଲା ଲଭ୍ ବାର୍ଡଟା ଆଉ କିଏ ନେଇଯାଉ? ଅଜା, ତମେ ଚାଲ ଚାଲ, ଆମର ଲେଟ୍ ହେଇଗଲାଣି।
ଓଏ, ତୁ ଏତେ ଫାଷ୍ଟ ହନି ହେଲା। ସେମିତିରେ ତ ଅଜା ବାଇକ୍ ଚଲେଇବେ, ସେ ପୁଣି 30-40 ସ୍ପିଡରେ।
ଏ ତୁ ତ ଲେକ୍ଚର ଝାଡ଼ିବା ବନ୍ଦ କର ହେଲା, ଯା ତ କାମ କର।
ବୁଝିଲ ବାପା, ଏ ଦି ଜଣ ଯେତେ ବଡ଼ ହଉଛନ୍ତି ସେମାନଙ୍କ ଦୁଷ୍ଟାମି ସେତେ ବଢ଼ି ବଢ଼ି ଚାଲିଛି। କେହି କାହାକୁ କମ୍ ନୁହନ୍ତି।
ବାପା, ଆପଣଙ୍କୁ ଦେଖିଲେ ସେମାନେ ବେଶୀ ଦୁଷ୍ଟ ହେଉଛନ୍ତି, ଭାବୁଛନ୍ତି ଅଜା ହିଁ ସେମାନଙ୍କର ହିଡେନ୍ ପାୱାର।
ଆରେ ବାବା, ଏଇ ବୟସରେ ଏମାନେ ଦୁଷ୍ଟ ହେବେନି ତ ଆଉ କେବେ ଦୁଷ୍ଟ ହେବେ? ତମେମାନେ ଜମା ଚିନ୍ତା କର ନା, ଏମାନଙ୍କର ଅଜା ଆଈ ବଞ୍ଚିଥିବା ଯାଏଁ ଲେଟ୍ ଦମ୍ ଏନ୍ଜୟ।
ଇଏ ହୁଇନା ବାତ। ଚାଲ ଅଜା, ଆମର ଲେଟ୍ ହେଲାଣି।
ଆରେ ତମେ ଦି ଜଣ କିଏ? ହଁ, ଆରେ ଏ ମୁଖା କ'ଣ ପିନ୍ଧିଛ? ଓହୋ, ତମେ ନାତିମାନଙ୍କ ସାଙ୍ଗ କି?
Love bird, love bird, come on, come on, come on. Kamala, Kamala,
I ଉଠ, I, ଆଖି ଖୋଲ I.
ଆଜି ସକାଳେ ତାଙ୍କ ହାତ ତିଆରି ଚା ପିଇ ପାରିନଥିଲି। କହିଥିଲି ଫେରିଲା ପରେ ସାଥୀ ହେଇ ପିଇବା।
ଆଚ୍ଛା, ସକାଳୁ ଆପଣ ଯାଇଥିଲେ କୁଆଡ଼େ?
ସକାଳୁ ବାପା ଆମ ଘରେ ପହଞ୍ଚିଲେ ଆଉ ମୋ ପୁଅ ରିଙ୍କୁକୁ ନେଇ ଲଭ୍ ବାର୍ଡ କିଣିବାକୁ ଗଲେ।
ଆଉ ସେଠୁ ଫେରିଲା ପରେ ଆମେ ଦେଖିଲୁ ଆଈ ଏଠି।
ଆଚ୍ଛା, ଏ ଘରକୁ ଆଉ ସବୁ କିଏ ଆସନ୍ତି? I mean servant କି ରୋଷେଇଆ?
ନାଇଁ ସାର୍, ଏବେ ବି ସବୁ କାମ ମା ନିଜେ କରିପାରୁଥିଲେ। ତେଣୁ ମା ବାପାଙ୍କୁ ଛାଡ଼ିଦେଲେ ଏ ଘରକୁ ବାହାର ଲୋକ କେହି ଆସୁନଥିଲେ।
ସାର୍, ଚୋରି କି ଡକାୟତ ଭଳି କିଛି ଜିନିଷ ତାର କ୍ଲୁ ବି ମିଳୁନି। ଏସବୁ ଜିନିଷ ଆଜ୍ it is.
ତା ମାନେ ବୁଢ଼ୀ ଲୋକକୁ କିଏ ବା କାହିଁ ମାରିବାକୁ ଆସିବ? ସେ କାହାର କ'ଣ ବା କ୍ଷତି କରିଥିବେ?
ସାର୍, ଭିତର ଘରେ ଗଡ଼ରେଜ, ଲକର୍ ଏସବୁ ଅଛି। ଯଦି ଆମେ
ହୁଁ, ଓକେ।
କିଛି ନାହିଁ ସାର୍, ସବୁ ନେଇଗଲେ, ସଫା କରିଦେଲେ ସବୁ।
ଲକରରେ କ'ଣ ଥିଲା?
ପ୍ରାୟ 10 ଲକ୍ଷ ଟଙ୍କା କ୍ୟାସ୍ ଆଉ 6-7 ଲକ୍ଷ ଟଙ୍କାର ସୁନା ଗହଣା ଥିଲା ସାର୍।
ଚାବିଟା କେଉଁଠି ରହେ?
ଚାବିଟା ତ ସବୁବେଳେ ସେଇ କାନ୍ଥ କଣ୍ଟାରେ ଟଙ୍ଗା ହେଇଥାଏ।
ସାର୍, ପଡ଼ୋଶୀମାନେ କହିବା ଅନୁସାରେ ଧନଞ୍ଜୟ ପଟ୍ଟନାୟକ ବହୁତ ଭଲ ଲୋକ ଆଉ ସେମାନଙ୍କର ସମସ୍ତଙ୍କ ସାଥିରେ ଭଲ ସମ୍ପର୍କ।
ଅପରାଧୀ ଯେତେବେଳେ ଅପରାଧ କରିବା ପାଇଁ ମନସ୍ଥ କରିନିଏ, ସେତେବେଳେ ସେ ସମ୍ପର୍କର ମାନେ କିଛି ବୁଝେ ନା ମିଷ୍ଟର ଅଭା।
ସାର୍, ସେ ଛୋଟ ପିଲା କଥା ଯଦି ଆମେ ବିଶ୍ୱାସ କରିବା, ତାହେଲେ ତା ଘର ଆଗରେ ଗୋଟେ ମହିନ୍ଦ୍ରା ଭେରିଟୋ ଗାଡ଼ି ଛିଡ଼ା ହେଇଥିଲା।
ଦେଖ, ଯଦି ସେ କଲୋନୀରେ CCTV ଲାଗିଥାନ୍ତା, ଆମକୁ କେଉଁ ଛୋଟ ପିଲାର କଥାକୁ ଶୁଣିବାକୁ ପଡ଼ିନଥାନ୍ତା।
କିନ୍ତୁ ସାର୍, ଏତିକି, ଯିଏ ବି ଏ ଘଟଣା ଘଟେଇଛି ସେ ସେଇ ଭେରିଟୋ ଗାଡ଼ିରେ ହିଁ ଆସିଛି, ଆଉ ଧନଞ୍ଜୟ ପଟ୍ଟନାୟକ ଘରୁ ବାହାରିଲା ପରେ ପରେ।
ସବୁ କାମ ଏକଦମ ଚାଲାକିରେ କରିଛି। ଠିକ୍ ଟାଇମ୍ରେ ପହଞ୍ଚି ପ୍ରଥମେ କମଳା ଦେବୀଙ୍କୁ ମର୍ଡ଼ର କରିଛି, ତାପରେ ଚାବି ନେଇ ସବୁ ସୁନା ଟଙ୍କା ଗହଣା ନେଇ ଫେରାର ହେଇଯାଇଛି।
ଏମିତି ବି ହେଇପାରେ ସେ ଚୋରି କରିବାକୁ ଆସିଛି, କମଳା ଦେବୀ ତାକୁ ବିରୋଧ କରିବାରୁ ତାଙ୍କୁ ସେ ମର୍ଡର କରିଛି।
ସେ ଯାହା ବି ହଉ, ଏଇଟା କମ୍ପ୍ଲିଟଲି ଗୋଟା ପ୍ରି ପ୍ଲାନ୍ ଭଳି ଲାଗୁଛି।
ନିଶ୍ଚୟ ସାର୍, ତାକୁ ନହେଲେ ପରଫେକ୍ଟ ଟାଇମ୍ ଜଣାଥାନ୍ତା କେମିତି?
ସାର୍, କମଳା ପଟ୍ଟନାୟକଙ୍କ ପୋଷ୍ଟମର୍ଟମ ରିପୋର୍ଟ।
ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହେଇଛି। କୌଣସି ରସି କିମ୍ବା ୱେୟାର ୟୁଜ୍ ହେଇଛି। ଜଣେ ସିନିୟର ସିଟିଜେନକୁ କିଏ ଆଉ କ'ଣ ପାଇଁ ନୃଶଂସ ଭାବେ ମାରିପାରେ?
ମୁଁ ଜଷ୍ଟ ଅଫିସରେ ପହଞ୍ଚିଛି, ରେଣୁକାର ଫୋନ୍ ଆସିଲା ଆଉ ତାପରେ
ମୁଁ ଜାଣିଥିଲି ବାପା ଘରେ ନାହାନ୍ତି, ମୋ ସାନ ପୁଅକୁ ନେଇ ଲଭ୍ ବାର୍ଡ଼ କିଣିବାକୁ ଯାଇଛନ୍ତି। ମୁଁ ଏହି ସମୟରେ ଜଷ୍ଟ ମାଆକୁ ଫୋନ୍ କରିବାକୁ ଯାଉଥିଲି, ଆଉ ରିଙ୍କୁ ମୋତେ ଫୋନ୍ କରି ମା ବିଷୟରେ।
ମୁଁ ମୋ ସାଙ୍ଗ ଘରେ ଥିଲି ମୈତ୍ରୀ ବିହାର, ଆଉ ମାମା ମୋତେ କଲ୍ କଲେ। ମୁଁ ଆସି ଦେଖିଲା ବେଳକୁ ଆଈ।
ଏ ବୟସରେ ଏକା ଏକା ଗୋଟା ଘରେ ରହିବାଟା ଆଦୌ ଠିକ୍ ନୁହେଁ, ଯେଉଁଥିପାଇଁ ଏ ଦୁର୍ଘଟଣା ଘଟିଲା।
ହତ୍ୟାକାରୀ ଯିଏ ହେଉନା କାହିଁକି, ତାକୁ ଭଲ ଭାବରେ ଜଣାଥିଲା ଲକର ଚାବି କେଉଁଠି ଅଛି।
ଆପଣଙ୍କ ସର୍ଭିସ୍ ଲାଇଫ୍ରେ କିମ୍ବା ତାପରେ କାହା ସହ ଏମିତି କିଛି ଝଗଡ଼ା କି ପାଟିତୁଣ୍ଡ?
ଆପଣଙ୍କର ନହେଲେ ବି ନାହିଁ, ଆପଣଙ୍କ ମିସେସ୍ଙ୍କର କେହି ଶତ୍ରୁ?
We were the birds, like love birds. ବାହା ହେଲା ଦିନୁ ଆମେ କେବଳ ହସୁଥିଲୁ ଆଉ ଲୋକଙ୍କୁ ହସଉଥିଲୁ। ଆମେ କାହାର ଶତ୍ରୁ ନୁହଁ କି ଆମର ବି କେହି ଶତ୍ରୁ ନାହାନ୍ତି।
ଆଚ୍ଛା, ଏତେ ଗୁଡ଼ା ଟଙ୍କା, ସୁନା ଗହଣା ଆପଣ ବ୍ୟାଙ୍କରେ ନ ରଖି ଘରେ ରଖିଲେ? ତା ଛଡ଼ା ଏକା ଏକା ଘରେ ବୟସ୍କ ଲୋକ।
ଆମର ଗୋଟେ ଜାଗା କିଣିବାର ଥିଲା, ସେଇଥିପାଇଁ ମୁଁ ବ୍ୟାଙ୍କରୁ ଟଙ୍କା ଉଠେଇଥିଲି।
ଏ ଟଙ୍କା ଆଉ ଜୁଏଲାରୀ ବିଷୟରେ ଆପଣଙ୍କ ଛଡ଼ା ଆଉ କିଏ କିଏ ଜାଣିଥିଲେ?
ମୁଁ, ମୋ ୱାଇଫ୍, ମୋ ଝିଅ ଆଉ ଜ୍ୱାଇଁ।
ନାଇଁ ସାର୍, ସେ ଘରେ କୌଣସି ଜାଗାରେ କାହାର ବି ଫିଙ୍ଗରପ୍ରିଣ୍ଟ ନାହିଁ। ମେ ବି ଅପରାଧୀ ଗ୍ଲୋଭ୍ସ ୟୁଜ୍ କରିଛି। ନାଇଁ ସାର୍, ଏପର୍ଯ୍ୟନ୍ତ ଗାଡ଼ିର କିଛି ବି ପତା ମିଳିନି। ଏକ୍ଜାକ୍ଟଲି ସାର୍, ଝିଅ ଆଉ ଜ୍ୱାଇଁ। ନାଇଁ ସାର୍, ସେମାନଙ୍କୁ ଇଣ୍ଡିଭିଜୁଆଲ ଇଣ୍ଟ୍ରୋଗେଟ୍ କରିବାକୁ ପଡ଼ିବ। ଓକେ ସାର୍, ଜୟ ହିନ୍ଦ।
Sir, as per RTO data ପାଖାପାଖି ଆମ ଟାଉନରେ 135ଟା ଭେରିଟୋ ଗାଡ଼ି ଅଛି।
ସେସବୁ ଗାଡ଼ିର ପେପର ମଗାଅ ଆଉ ଦେଖ ହ୍ୱାଇଟ୍ କଲର୍ ଗାଡ଼ି କେତେଟା ଅଛି।
Right sir.
ହଁ, ଆଉ ଗୋଟେ କଥା ଶୁଣ, ଧନଞ୍ଜୟ ପଟ୍ଟନାୟକଙ୍କର ସବୁ ଫ୍ୟାମିଲି ମେମ୍ବରମାନଙ୍କର CDR ମୋର ଦରକାର, ଆଜ୍ ସୁନ୍ ଆଜ୍ ପସିବଲ୍।
Okay sir.
ହଁ ମିଷ୍ଟର ଦାସ,
ସାର୍।
ତମେ ସେ କଲୋନୀକି ଆଉ ଥରେ ଯାଅ ଆଉ ଭଲ ଭାବରେ ପଚରା ଉଚରା କର, ବିଶେଷ କରି ଛୋଟ ପିଲାକୁ ଯିଏ ସେ ଗାଡ଼ିକି ଦେଖିଥିଲା। ଆଉ ଯଦି କିଛି ବି ସୁରାଗ ପାଇବ ମୋତେ ଇମିଡ଼ିଏଟ୍ ରିପୋର୍ଟ କରିବ।
Okay sir.
ହତ୍ୟାକାରୀ ଯିଏ ବି ହେଉନା କାହିଁକି, ତାକୁ ଭଲ ଭାବରେ ଜଣାଥିଲା ସେ ସମୟରେ କମଳା ଦେବୀ ସେ ଘରେ ଏକୁଟିଆ ଥିଲେ ଆଉ ଲକର୍ ଚାବି କେଉଁଠି ଥିଲା, ଲକର୍ ଭିତରେ କ'ଣ କ'ଣ ସବୁ ଥିଲା, ଏ କଥା କେବଳ କେହି ନିଜର ଲୋକ ହିଁ ଜାଣିପାରିବ।
ବାପା, ତମେ ଆମ ସାଙ୍ଗରେ ଚାଲ, ତମେ ଆମ ସାଙ୍ଗରେ ହିଁ ରହିବ।
ହଁ ବାପା, ରେଣୁକା ଏକଦମ ଠିକ୍ କହୁଛି। ଆପଣଙ୍କୁ ଆମେ ଏଠି ଏମିତି ଅବସ୍ଥାରେ ଛାଡ଼ିକି ଯାଇପାରିବୁନି।
ନାଇଁ ବାବା, ଯାହାକୁ ମୁଁ 40 ବର୍ଷ ହେଲା କେବେ ବି କୁଆଡ଼େ ଛାଡ଼ି ଯାଇନି, ଆଜି କେମିତି ଛାଡ଼ି ଚାଲିଛି?
ବାପା, ତମେ ଏଠି ରହିଲେ ମା କଥା ସବୁବେଳେ ମନେ ପଡ଼ିବ, ଆଉ ତମେ ତାକୁ ଝୁରିବ।
ଏମିତି ହେଲେ ଆପଣଙ୍କ ଦେହ ଅଧିକ ଖରାପ ହେବ। ପ୍ଲିଜ୍ ବାପା, ଆମ କଥା ଟିକେ ମାନନ୍ତୁ, ଆମ ସହିତ ଚାଲନ୍ତୁ।
ନାଇଁ, ମୁଁ ଏଇଠି ରହିବି ଆଉ କମଳାଙ୍କୁ ପ୍ରତିଦିନ ପଚାରିବି ସିଏ କିଏ ଯିଏ ମୋଠୁ ତମକୁ ଅଲଗା କରିଦେଲା। ଟଙ୍କା, ସୁନା, ଗହଣା ସବୁ ତ ଦେଲା, ଆମେ ତାର କି କ୍ଷତି କରିଥିଲୁ ଯେ ସେ ଶେଷରେ ମୋଠୁ ତମକୁ ଅଲଗା କରିଦେଲା?
ସାର୍, ଧନଞ୍ଜୟ ପଟ୍ଟନାୟକଙ୍କ ଫ୍ୟାମିଲି ମେମ୍ବରମାନଙ୍କର CDR ଆଉ ସମସ୍ତେ ଯାହା ଷ୍ଟେଟମେଣ୍ଟ ଦେଇଥିଲେ ସବୁ ଠିକ୍ ଅଛି ସାର୍।
କମଳା ଦେବୀଙ୍କ ମର୍ଡ଼ର ବେଳେ ଧନଞ୍ଜୟ, ରିଙ୍କୁ ଏ ଦୁହେଁ ନ୍ୟୁ ମାର୍କେଟରେ,
ଝିଅ ରେଣୁକା ତାଙ୍କ ଘରେ, ମାନେ ବିନାୟକ ନଗରରେ।
ଜ୍ୱାଇଁ ଅଜୟ ତା ଅଫିସରେ। ତାମାନେ ଏମାନେ କେହି ବି ସେ ଘର ପାଖାପାଖି ନଥିଲେ। ବଟ୍ ଅପରାଧୀ ଅପରାଧ ହେଇଥିବା ଜାଗାରେ ରହିବ ସେମିତି ତ କିଛି ମାନେ ନାହିଁ।
ସାର୍, ଆମ ଟାଉନରେ ଥିବା 135ଟି ଭେରିଟୋ ଗାଡ଼ି ଭିତରୁ 85ଟା ଗାଡ଼ି ହ୍ୱାଇଟ୍ କଲର୍ର ସାର୍। ସମସ୍ତଙ୍କର ଡାଟା କଲେକ୍ଟ ହେଇଯାଇଛି ସାର୍। ଧନଞ୍ଜୟ ପଟ୍ଟନାୟକ ଫ୍ୟାମିଲି ସହିତ କାହାର ବି କୌଣସି ଲିଙ୍କ ନାହିଁ।
ଆରେ ଗାଡ଼ିବାଲାର ଏ ଫ୍ୟାମିଲି ସାଙ୍ଗେ ଲିଙ୍କ ରହିବା କ'ଣ ନିହାତି ଦରକାର? ଗାଡ଼ି କ'ଣ ରେଣ୍ଟରେ ନେଇ ହେବନି? ଆଚ୍ଛା, 85ଟା ହ୍ୱାଇଟ୍ ଗାଡ଼ି ଭିତରୁ ଲଳିତ ବିହାର ପାଖାପାଖି କେଇଟା ଗାଡ଼ି ଅଛି?
6ଟା ସାର୍।
ଗୋଟେ କାମ କର, ସେ 6 ଜଣଙ୍କୁ ଇଣ୍ଡିଭିଜୁଆଲି ଇଣ୍ଟରୋଗେଟ୍ କର, ଆଉ ଯାହା ଯାହା ଉପରେ ଡାଉଟ୍ ଆସୁଛି ସେମାନଙ୍କୁ ପୋଲିସ ଷ୍ଟେସନ ଡାକିଆ।
Okay sir.
As per your data ତୁମର ଅଫିସ୍ ଆଉ ଘର ଦୁଇଟା ଯାକ କାନନ ବିହାରରେ।
ତାହେଲେ ତୁ ଅଗଷ୍ଟ 25 ତାରିଖରେ ଲଳିତ ବିହାରରେ କ'ଣ କରୁଥିଲୁ?
ସାର୍, ଆମର ମାର୍କେଟିଂ ଲାଇନ୍ ସାର୍, କେତେବେଳେ କେଉଁ ଏରିଆକୁ ଯିବାକୁ ପଡ଼ିବ କିଛି କହିହେବନି।
ବଟ୍ ପୋଲିସ ଚାହିଁଲେ ବହୁତ କିଛି କହିପାରିବ। ତୁ ଆଗ କହ, ସେଦିନ ତୁ ଲଳିତ ବିହାରକୁ କ'ଣ ପାଇଁ ଯାଇଥିଲୁ?
ସାର୍, ମୋର ଯାହା ମନେ ପଡ଼ୁଛି ସେଦିନ ମୁଁ ଲଳିତ ବିହାର ପଟ ଦେଇ ଯାଇଥିଲି ଆଉ ସେଇ ପଟ ଦେଇ ଫେରୁଥିଲି। ସାର୍, ରାସ୍ତା ଅଛି, ଗାଡ଼ି ଗଡ଼ିବ ସାର୍, ସେଥିରେ ଅସୁବିଧା କ'ଣ ଅଛି?
ହଁ ଅଭିଜିତ, କହ।
ସାର୍, ଆପଣଙ୍କ କହିବା ଅନୁସାରେ ଧନଞ୍ଜୟ ପଟ୍ଟନାୟକର ଫ୍ୟାମିଲି ମେମ୍ବରଙ୍କ ସବୁ ଡାଟା ମୁଁ କଲେକ୍ସନ୍ କରିଦେଇଛି।
ବିନା କମା ଫୁଲ୍ ଷ୍ଟପ୍ରେ କହିଚାଲ।
ଗୋଟେ ହପ୍ତାହ ଭିତରେ ମାର୍କେଟରେ କୌଣସି ଚୋରା ଜୁଏଲାରୀ କାରବାର ହେଇନି। ଧନଞ୍ଜୟ ପଟ୍ଟନାୟକ ହେଉଛନ୍ତି ଅମାୟିକ ଭଦ୍ରଲୋକ, ଚାକିରି ଜୀବନରେ ବି ରିଟାୟାର ପରେ ବି। ତାଙ୍କଠାରୁ ଆହୁରି ଆତ୍ମୀୟ ଲୋକ ହେଉଛନ୍ତି ତାଙ୍କ ସ୍ତ୍ରୀ କମଳା ଦେବୀ, ତାଙ୍କ ଝିଅ ରେଣୁକା। ସେ ଯାହାକୁ ଭଲ ପାଇଲେ ତାକୁ ହିଁ ବାହା ହେଲେ। No party, no club, simple woman. Dhananjay ପଟ୍ଟନାୟକର ଜ୍ୱାଇଁ ଅଜୟ ଗୋଟେ ପ୍ରାଇଭେଟ୍ କମ୍ପାନୀର ଆକାଉଣ୍ଟାଣ୍ଟ। ଭଲ ଆଉ ବିଶ୍ୱାସୀ ବୋଲି 15 ବର୍ଷ ହେଲା ସେଇ କମ୍ପାନୀରେ ସେ ଚାକିରି କଲେଣି। ବାକି ରହିଲେ ଦୁଇଟା ପିଲା, ରାହୁଲ ଆଉ ରିଙ୍କୁ। ପାଠପଢ଼ାରେ ଟପ୍, ଭାରି ବଢ଼ିଆ ପିଲା। ସ୍କୁଲଠୁ ଆରମ୍ଭ କରି ସାଙ୍ଗସାଥି ସବୁଠି ସୁନାପି। କ୍ରିକେଟ ପ୍ରତି ପ୍ରବଳ ଦୁର୍ବଳତା। ସାର୍, ଆଜିକାଲି କେଉଁ ପିଲାର ନାହିଁ।
ଓକେ, ଯାହା ଖବର ଦେଲୁ ସେଥିରେ ମନ ଶାନ୍ତି ହେଲାନି। ଶୁଣ, ଆଖି କାନ ଖୋଲା ରଖ, କିଛି ବି ଘଟି ଯାଇପାରେ।
ଖବରୀର ଫୋନ୍ ଆସିଥିଲା, ଗୋଟିଏ ସପ୍ତାହ ଭିତରେ ଚୋରା ମାର୍କେଟରେ କିଛି ବି ସୁନା ଗହଣା କାରବାର ହେଇନି।
ଷ୍ଟ୍ରେଞ୍ଜ, ତାହେଲେ ଏତେ ଗୁଡ଼ା ଜୁଏଲାରୀ ଗଲା କୁଆଡ଼େ?
ସାର୍, ମୋତେ ଲାଗୁଛି ସେ ସବୁ ଜୁଏଲାରୀକୁ ଚାପି ଦେଇଛି, ମାର୍କେଟକୁ ଛାଡ଼ିନି।
ଏତେ ଦିନ ହେଇଗଲା, ଆମ ହାତରେ ଗୋଟେ ବି ଲିଡ୍ ନାହିଁ। ଆମ ଏରିଆରେ ଜଣେ ସିନିୟର ସିଟିଜେନର ମର୍ଡ଼ର ହେଇଗଲା, ଅଥଚ ଏ ପର୍ଯ୍ୟନ୍ତ ପୋଲିସ ଆସାମୀକି ଧରିପାରିଲାନି।
ସାର୍, ଏମିତି ବି ହେଇଥାଇପାରେ ସେ ସୁନା ରୂପା ଆଉ ଟଙ୍କା ଚୋରି ହେବା କଥାଟା ମିଛ ହେଇଥାଇପାରେ।
ମାନେ?
ସାର୍, ସେଠି ସୁନା ଗହଣା ଟଙ୍କା ଥିଲା ବୋଲି ସେମାନେ ଆମକୁ କହିଲେ। ସେଠି ଥିଲା ବୋଲି ମାନେ କ'ଣ ଅଛି?
You are right. ଆଜି ଯାକେ ଆମେ ସେମାନଙ୍କ କଥାକୁ ବିଶ୍ୱାସ କରିଚାଲିଛେ। ଆକ୍ଚୁଆଲି ଏଇଟା ମର୍ଡ଼ର କେସ୍ ହେଇଥିବ, କିନ୍ତୁ ସେମାନେ ଲୁଟ୍ର କନସେପ୍ଟଟା ଆଡ଼୍ କରିଥିବେ, ଯେଉଁଥିପାଇଁ ପୋଲିସର ନଜର ମୂଳ କଥାରୁ ହଟିଯିବ। But impossible.
ହଁ ରଙ୍କ, କହ।
ସାର୍, ଏଥରକ ପକ୍କା ଖବର ଅଛି। କମା ଫୁଲଷ୍ଟପ୍ ଛାଡ଼ିକି ଯାହା କହୁଛି ଏଥର ଶୁଣନ୍ତୁ।